ତମେ ଆତ୍ମହତ୍ୟା କରିବ କାପୁରୁଷ? ଆଁ, ତୁ ତ ଢାଳିଲୁ, ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାପୁରୁଷ କରନ୍ତି। ଆହା, ସେ ଶଳା ବୁଦୁ ଲୋକଟା, ମୁଦୁ ଲୋକଟେ। ତୁ ତ ମରିବୁ ଯିବୁ, ଲାଭଟା କଣ ପାଇଲୁ? ସିଏ ଚାକିରି ମିଳିଲାନି ତ ବାଇରେ ଯାଇ ଆଳୁ ଇଏ କଲରା ଲଗେଇଲୁନି, ଭେଣ୍ଡି ଲଗେଇଲୁନି, ଜହ୍ନି ଲଗେଇଲୁନି। ତମେ ତ ସବୁ ଆଜି ଆଳୁ ଆଉଛି ନା ଫରେନରୁ, ଏ କଲିକତାରୁ, ପିଆଜ ଆଉଛି ନାସିକରୁ, ଭେଣ୍ଡି ଜହ୍ନି ଆଉଛି ବାଙ୍ଗାଲୋରରୁ, ଟମାଟୋ ଆଉଛି ବାଙ୍ଗାଲୋରରୁ। ଆରେ ଶଳା, ନିଜ ବାଇରେ କରୁନ। ତମେ ଆତ୍ମହତ୍ୟା କରିବ କାପୁରୁଷ? ଆଁ, ତୁ ତ ଢାଳିଲୁ, ତୁ ମଲୁ। ଆତ୍ମହତ୍ୟା କରିବା ଉଚିତ ନୁହଁ, କାପୁରୁଷ କରନ୍ତି। ବଞ୍ଚିବାକୁ ପଡିବ, ଫେସ୍ କରିବାକୁ ପଡିବ, ମୁକାବିଲା କରିବାକୁ ପଡିବ। ଅଭାବ ହେଇଛି, ଚାକିରି ମିଳିନି, ଆଉ କୋଉ ପଟେ କମେଇବାକୁ ପଡିବ, ବଞ୍ଚିବାକୁ ପଡିବ, ତାହେଲେ ହବ। ଉଚିତ ନୁହଁ ଏ କାରଣ ଏ ମୋହନ ସରକାର ଅପାରଗ ସରକାର। ଆମେ 80 ଭାଗ ଚାଷୀ ବଞ୍ଚିଛୁ ଚାଷ କରିକି ଓଡ଼ିଶାରେ, ଇଣ୍ଡିଆରେ। ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧ ପକେଇ ରଖିଲା। ଛତିଶଗଡ଼ରେ 52,000 କୋଟି ଖର୍ଚ୍ଚ କରି କେହି ଆମର ଆପତ୍ତି କଲେନି। ଟ୍ରିବ୍ୟୁନାଲ କରିଛନ୍ତି, ଟ୍ରିବ୍ୟୁନାଲ କଣ ଡିସିସନ ନବ? 52,000 କୋଟି ଟଙ୍କା ସେ ଖର୍ଚ୍ଚ କରି ତା ଲୋକଙ୍କୁ ପାଣି ନଦୀ ତାକୁ ଛାଡ଼ିଦବ? ଆମେ କହିଲୁ, ମୋହନ ମାଝୀ, ସବୁ ବଜେଟକୁ କଟଛାଣ୍ଟ କରି ତଳେ ଗୋଟେ ମହାନଦୀର ବନ୍ଧ ପକେଇ ଦିଅ, ଟଙ୍କା 20,000 କୋଟି ଖର୍ଚ୍ଚ ହବ, ଏଇ ବଜେଟରେ ଦିଅ, ଖର୍ଚ୍ଚ ହବ, ଓଡ଼ିଶା ଲୋକ ବଞ୍ଚିଯିବେ, ଚାଷୀ ବଞ୍ଚିବେ। କାହିଁ କାହିଁ ସୁଭଦ୍ରା ଯୋଜନା, ଦିନକୁ 37ଟା ଟଙ୍କା, 2 କପ ଚା, ୟାରି ପାଖେ ଗୋଟେ ବିସ୍କୁଟ ଖାଇଦେଲେ ଗଲା। ଏଥିରେ ରାଜ୍ୟର ବିକାଶ ହବ, ଦେଶର ବିକାଶ ହବ, ମହିଳାମାନଙ୍କ ବିକାଶ ହବ? ଅଲାଜୁକ ଷ୍ଟେଟମେଣ୍ଟ, ଅଲାଜୁକ ସ୍କିମ୍, ଲଜ୍ଜା।